ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ OSSTET ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 10ଟି କୋଶ୍ଚିନ୍ ପ୍ରତ୍ୟେକ ଦିନ ଅପଡ଼େଟ୍ କରିଥାଉ। ତେବେ ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବିଶେଷ ଉପାଦେୟ ହେବ। ତେବେ ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଆଜିର ପ୍ରଥମ କୋଶ୍ଚିନ୍ଟି ରହିଛି, the stage of development is option number 1 certain, option number 2 uncertain, option number 3 1 and 2 and option number 4 ହେଉଛି ନନ୍ ଅଫ୍ these. ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ନମ୍ବର 1 ସେର୍ଟେନ୍। କ୍ୱେଶ୍ଚିନ୍ ନମ୍ବର 2ଟି ରହିଛି, in which age a child is affected by atmosphere? କେଉଁ ଏଜ୍ରେ ଚାଇଲ୍ଡଟି ଏଫେକ୍ଟେଡ଼ ହୁଏ ବା ପ୍ରଭାବିତ ହୁଏ ଆଟମୋସ୍ଫିୟର ଦ୍ୱାରା? ତ ଅପସନ୍ ନମ୍ବର 1 ରହିଛି ଚାଇଲ୍ଡହୁଡ଼, ଅପସନ୍ ନମ୍ବର 2 ଟିନ୍ ଏଜ୍, option number 3 early childhood और ଅପସନ୍ ନମ୍ବର 4 ରହିଛି ଏଡଲ୍ଟ ଏଜ୍। ତାର ସଠିକ୍ ଉତ୍ତରଟି ରହିଛି ଚାଇଲ୍ଡହୁଡ଼। ତ ଚାଇଲ୍ଡହୁଡ଼ ଏଜ୍ରେ ପିଲାଟି ଆଟମୋସ୍ଫିୟର ଦ୍ୱାରା ଏଫେକ୍ଟେଡ଼ ହେଉଛି। ତ 3 ନମ୍ବର କ୍ୱେଶ୍ଚିନ୍ଟି ରହିଛି, the stage of development is beginning of any child. କେଉଁ ଷ୍ଟେଜ୍ରୁ ପିଲାର ଡେଭଲପମେଣ୍ଟ ଆରମ୍ଭ ହୁଏ? ତ ପ୍ରଥମ ଅପସନ୍ଟି ରହିଛି after the age of 2 years, option number 2 after the age of 5 years और ଅପସନ୍ ନମ୍ବର 3 ରହିଛି after the age of 7 year और ଫୋର୍ଥଟି ରହିଛି at the pregnancy of the mother. ତ ଏହାର ସଠିକ୍ ଉତ୍ତରଟି ହେଉଛି 4, at the pregnancy of the mother. ମା ଗର୍ଭରେ ଥିଲା ସମୟରୁ ହିଁ ପିଲାର ଡେଭଲପମେଣ୍ଟ ଆରମ୍ଭ ହୋଇଯାଉଛି। ତ କ୍ୱେଶ୍ଚିନ୍ ନମ୍ବର 4ଟି ରହିଛି, which one of the following principle is not giving importance to the related factor in the atmosphere of the child development? Principle of uniformity of pattern, principle of social understanding or option number 3 principle of continuity or option number 4 ରହିଛି principle of interrelation. ତ ଅପସନ୍ ନମ୍ବର 2ଟି ହେଉଛି ସଠିକ୍ ଉତ୍ତର, ପ୍ରିନ୍ସିପଲ୍ ଅଫ୍ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ। ତ କ୍ୱେଶ୍ଚିନ୍ ନମ୍ବର 5ଟି ହେଉଛି, which of the following reason is not for individual difference in any child? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଣ୍ଡିଭିଜୁଆଲ ଡିଫରେନ୍ସ ହେବା ପାଇଁ ରିଜନ୍ ନୁହେଁ? ତ ଅପସନ୍ ଗୁଡ଼ିକ ହେଉଛି 1 ହେରିଡ଼ିଟି, 2 ମ୍ୟାଚୁରିଟି ଅର୍ 3 ଆଟମୋସ୍ଫିୟର ଅର୍ 4 ଅଛି ନନ୍ ଅଫ୍ these. ତ ଏହାର ସଠିକ୍ ଉତ୍ତର ହେଉଛି ନନ୍ ଅଫ୍ these, କାରଣ ହେରିଡ଼ିଟି, ମ୍ୟାଚୁରିଟି ଆଉ ଆଟମୋସ୍ଫିୟର ଏ ତିନୋଟି ଯାକ ପିଲାର ଇଣ୍ଡିଭିଜୁଆଲ ଡିଫରେନ୍ସ କରିବାରେ ବା ପିଲାକୁ ଇଣ୍ଡିଭିଜୁଆଲ ଡିଫରେନ୍ସ ହେବାରେ ରିଜନ୍ ହେଉଛନ୍ତି। କିନ୍ତୁ ଏଠି not bail ଯେହେତୁ ଲେଖିଛି, ତେଣୁ ଏ ଭିତରୁ ସବୁ ଯାକ ହେଉଛନ୍ତି। ତେଣୁ ଯଦି ନଟ୍ ଲେଖିଛନ୍ତି, ତ ଏ ତିନୋଟି ଯାକ ହେଉଥିବାରୁ ତାର ସଠିକ୍ ଉତ୍ତର ହେଉଛି ନନ୍ ଅଫ୍ these. ଏମାନଙ୍କ ମଧ୍ୟ ସମସ୍ତେ ହେଉଛନ୍ତି, କିନ୍ତୁ ଏଠି ନଟ୍ ଲେଖିଛି, ତେଣୁ ଏଠି ନନ୍ ଅଫ୍ these ହେବ। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି question number 6, sex refers to the biological attributes of being male or female while gender refers to. ତ କ୍ୱେଶ୍ଚିନ୍ଟା ପ୍ରଥମେ ବୁଝିନେବା ଯେ ସେକ୍ସ ରେଫର୍ସ ଟୁ ବାୟୋଲୋଜିକାଲ। ତ ଯେତେବେଳେ ସେକ୍ସ ଲେଖା ହେଇଥିବ, ତା କ'ଣ କହୁଛି ନା ବାୟୋଲୋଜିକି ବୁଝାଉଛି, ବାୟୋଲୋଜିକାଲ ଅଥବା ଆମର ଜନ୍ମରୁ ଯେଉଁ ସେକ୍ସଟା ଥାଏ, ତ ସେଇଟା ମେଲ୍ କିମ୍ବା ଫିମେଲ୍କୁ ସୂଚାଉଛି। କିନ୍ତୁ gender refers to option number 1 the physiologically constructed attributes of being male or female or of femininity and masculinity or option number 2 ହେଉଛି the socially constructed attributes of being male or female or of femininity and masculinity. Option number 3 ହେଉଛି the biological attributes itself in Latin. Option number 4 ହେଉଛି quite femininity and masculinity in Medical science. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 2। ଏହା ହେଉଛି ଜେଣ୍ଡର। ଜେଣ୍ଡର କଥା ଯେତେବେଳେ ଆସିବ, ସେତେବେଳେ ସୋସିଆଲ କନଷ୍ଟ୍ରକ୍ସନକୁ ବୁଝେଇବ, କାରଣ ଜେଣ୍ଡରଟା ତିଆରି ହେଇଛି ସୋସିଆଲ ଦ୍ୱାରା ଅଥବା ସାମାଜିକ ଭାବରେ ଜେଣ୍ଡରଟି ତିଆରି ହେଇଛି। ଆଉ କିନ୍ତୁ ଯେତେବେଳେ ସେକ୍ସ କଥା ଉଠେ, ସେତେବେଳେ ରେଫର ହେବ କାହା ସହିତ? ବାୟୋଲୋଜିକାଲ। ଏହା ଆମର ଶାରୀରିକ ଶରୀରର ଯେଉଁ ପରିବର୍ତ୍ତନ ଥାଏ ମେଲ୍ ଫିମେଲ୍ ମାନଙ୍କର। କିନ୍ତୁ ଜେଣ୍ଡରଟା ହେଉଛି ସୋସିଆଲ କନଷ୍ଟ୍ରକ୍ସନକୁ ବୁଝେଇବ। ଏହା ସମାଜ ଦ୍ୱାରା ତିଆରି ହୋଇଛି ଜେଣ୍ଡରଟା। କ୍ୱେଶ୍ଚିନ୍ ନମ୍ବର 70 ହେଉଛି, peer groups refers to. Option number 1, people of roughly the same age. Option number 2 ହେଉଛି friends, buddies, pals or troops, or option number 3 ହେଉଛି family members, and fourth option ହେଉଛି ଅଲ୍ ଅଫ୍ the above. ତ ଅପସନ୍ ନମ୍ବର 2ଟି ହେଉଛି ଏହାର ସଠିକ୍ ଉତ୍ତର, friends, buddies, pals and troops. ତ ନେକ୍ସଟ କ୍ୱେଶ୍ଚିନ୍ଟି ରହୁଛି question number 8. The purpose of educational physiology is, option number 1, to increase rate of learning by modeling behavior. Option number 2, to apply scientific principles and theories in educational setting. Or option number 3 ହେଉଛି to study human behavior for new researchers, or option number 4 ହେଉଛି all of above. ତ ଏହାର ସଠିକ୍ ଉତ୍ତର ରହୁଛି option number 1, to increase rate of learning by modeling behavior. ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 9, developing new rules and principles on the basis of given facts and information in memory level is called. ତ ଏହାକୁ କ'ଣ କୁହାଯାଏ? ଡେଭଲପିଂ ନ୍ୟୁ ରୁଲ୍ସ, ନୂଆ ରୁଲ୍ ଆଉ principles on the basis of given fact and information ଦେଇକରି ମେମୋରି ଲେଭେଲକୁ କ'ଣ, ମେମୋରି ଲେଭେଲ୍ ଇନକ୍ରିଜ୍ କରିବାକୁ କ'ଣ କୁହାଯାଏ? ତ ଜେନେରାଲାଇଜେସନ୍, ଆସିମିଲେସନ୍, ଆପ୍ଲିକେସନ୍ ର ଆସୋସିଏସନ୍। ତ ଏହାର ସଠିକ୍ ଉତ୍ତର ରହୁଛି ଜେନେରାଲାଇଜେସନ୍, ସାମାଜିକରଣ। ତ ନେକ୍ସଟ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି 10 number, the stage in which a child begins to think logically about object and ଷ୍ଟେଜ୍ରେ ପିଲାଟି ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରେ, ତ ଷ୍ଟେଜ୍ର ନାଁଟି କ'ଣ? Option number 1, sensory motor stage, formal operational stage, pre operational stage, or option number 4 ରହିଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ତ ଏହାର ସଠିକ୍ ଉତ୍ତର ରହୁଛି option number 4, concrete operational stage. ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ 10ଟି କ୍ୱେଶ୍ଚିନ୍ ଆଲୋଚନା ସରିଲା। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଥାନ୍ତୁ ଏବଂ ଭିଡ଼ିଓରେ ଅଧିକ କ'ଣ ଆପଣମାନେ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।